ଆମେ ସମସ୍ତେ ବହୁତ ଖୁସି ଅଛୁ। ଠାକୁରଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମେ ସମସ୍ତଙ୍କ ଦୁଆରେ ଦୁଆରେ ଚିତା ପକାଇଛନ୍ତି, ସମସ୍ତଙ୍କ ଦୁଆରେ ଦୁଆରେ ଝୋଟି ମଧ୍ୟ ଆଙ୍କିଛନ୍ତି। ଠାକୁରଙ୍କୁ ଆମେ ତ କିଛି ଦେଇପାରିବାନି, କିନ୍ତୁ ଆମ ସ୍ୱଚ୍ଛ ଅନୁସାରେ ଆମେ ଚାଉଳ ମୁଠାଟେ, ଗୋଟେ ଗୁଆ ଦେବା ପାଇଁ ସମସ୍ତେ ସଂକଳ୍ପବଦ୍ଧ କରୁଛୁ। ଆଉ ଆମେ ବି ଚାହୁଁଛୁ ଯେ ସେ ଯେଉଁ ଜିନିଷଟା ଆମେ ଦେଉଛୁ, ସେଇଟା ମହାପ୍ରଭୁଙ୍କର କୌଣସି କାମରେ ବି ଆସିପାରୁ।
ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛନ୍ତି ସମସ୍ତେ। ଆମର ଏ 12 ନମ୍ବର ୱାର୍ଡ଼ର ସମସ୍ତ ଯେତେକ ଆମର ମା ମାଉସୀ ସମସ୍ତେ ଆମର ବହୁତ ଖୁସି ଅଛନ୍ତି। ଏବଂ ଠାକୁରଙ୍କ ଆସିବା ପାଇଁ ସମସ୍ତେ ଆଗ୍ରହ ସହିତ ଅପେକ୍ଷା କରି ରହିଛନ୍ତି, ଠାକୁର କେତେବେଳେ ଆସିବେ, ଆମେ ସେମାନଙ୍କୁ ତାଙ୍କୁ ମାନେ ସ୍ୱ ଇଚ୍ଛାରେ ନିଜ ଘର ଦ୍ୱାରେ ଆସିକି ସେମାନେ ତାଙ୍କୁ ସ୍ୱାଗତ କରେଇବୁ ବୋଲି।
ଆଉ ଆମ ଗାଁରେ ଯେତେବେଳେ ରଥ ସବୁଆଡ଼େ ବୁଲୁଛି, ଆମ ଗାଁରେ ବି ମଧ୍ୟ ବୁଲୁଛି। ତଥାପି ଆମେ ଯେଉଁ ଠାକୁରଙ୍କୁ ମାନସିକ କରିକି ଅରୁଆ ଚାଉଳ, ଗୋଟା ଗୁଆ ଆମେ ତାଙ୍କୁ ଅର୍ପଣ କରୁଛୁ। ଆମେ ଜାଣିଛୁ ଯେ ସେଇଟା ଯେଉଁ ପୁରୀ ଜଗନ୍ନାଥ ମନ୍ଦିରରେ ଭୋଗ ଲାଗିବ। ଆଉ ଆମେ ବି ବହୁତ ଖୁସି ଅଛୁ। ଗାଁରେ ବି ରଥ ଯେତେବେଳେ ଆସୁଛି, ଗାଁ ଲୋକମାନେ ବି ବହୁତ ଖୁସି ଅଛନ୍ତି। ଆଉ ସେମାନଙ୍କ ଘର ଆଗରେ ସେମାନେ ଠିଆ ହେଇକି ଅରୁଆ ଚାଉଳ, ଗୋଟା ଗୁଆ ଠାକୁରଙ୍କୁ ଅର୍ପଣ କରିବା ପାଇଁ ଅପେକ୍ଷା କରି ରହୁଛନ୍ତି।
ଶ୍ରୀମନ୍ଦିର ପରିକ୍ରମା 17 ତାରିଖ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ସରକାର କରିଛନ୍ତି। 6 ତାରିଖରୁ 15 ତାରିଖ ଭିତରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ମ୍ୟୁନିସିପାଲିଟି, ପ୍ରତ୍ୟେକ NAC, corporation ସବୁ ୱାର୍ଡ଼ ୱାର୍ଡ଼ ବୁଲି, ଦୁଆର ଦୁଆର ବୁଲିକି ମୁଠେ ଚାଉଳ, ଗୋଟା ଗୁଆ ଅର୍ପଣ କରିବେ। ସେଇ ଜିନିଷଟା ଆମର ଆରମ୍ଭ କରିଥିଲୁ। ଆଜି 12 ନମ୍ବର ୱାର୍ଡ଼, 16 ନମ୍ବର ୱାର୍ଡ଼ ହେଇଥିଲା। ଏବେ ଖାଇସାରିଲା ପରେ ଏବେ ପରିକ୍ରମା ସରିଲା 12 ନମ୍ବର, 15 ନମ୍ବର ନା 16 ନମ୍ବର, ଆ ପରେ ଅଛି 15 ନମ୍ବର, 17 ନମ୍ବର ସରିଲେ ମ୍ୟୁନିସିପାଲିଟିର 20ଟି ୱାର୍ଡ଼ର ପରିକ୍ରମା ଆମର ସରିବ। ଯାହା ହଉ, ବହୁତ ଭଲ ଲାଗିଲା। ସାଧାରଣ ଲୋକ, ବୟସ୍କ ମଉସା ମାଉସୀ ଏ ପରିକ୍ରମା ରଥ ମୁଠାଏ ଚାଉଳ ଗୁଆ ଦେଇ ଯେଉଁ ଖୁସି ଆଉ ଯେଉଁ ଟାଇପ୍ର ସେ ଉତ୍ସାହ ହେଇଛନ୍ତି, ଏ ସରକାର ଏ ପଦକ୍ଷେପ ନେବା ଦ୍ୱାରା ଗାଁ ଗାଁ ଗଳି ଗଳି ବସିକିନି ରଥ ବୁଲିବା ଦ୍ୱାରା ବହୁତ ଜାଗା ଏତେ ଚିତା ଝୋଟି ପକେଇକିନି କଳସ ବସେଇକିନି ରଖିଛନ୍ତି। ତା ସହିତ ସମସ୍ତେ ମୁଠେ ଚାଉଳ, ଗୋଟା ଗୁଆ ଦେଉଛନ୍ତି। ତା ସହିତ ଆମକୁ ବହୁତ ଇଏ କରିଛନ୍ତି। ସେମାନେ ବି କହୁଛନ୍ତି, ଯାହା ହଉ, ଆମେ 17 ତାରିଖ ପରିକ୍ରମା ଯାଇପାରିବୁ ନାହିଁ। ଆମର ମ୍ୟୁନିସିପାଲିଟିରେ ଯେମିତି ବଡ଼ ଆକାର ଅଛି ରାମ ମନ୍ଦିର ପଡ଼ିଆରେ, ସେଇଭଳିଆ ପଞ୍ଚାୟତରେ ହେବ, ସେଇଭଳିଆ ପୁରୀରେ ହେବ। ପୁରୀକି ମଧ୍ୟ ଆମର ଏଠୁ କିଛି ଯିବେ। ଯେଉଁ ମଉସା ମାଉସୀ ଯାଇପାରିବେନି, ସେମାନେ ଖୁସି ହେଇ କହିବା କଥା, ଯାହା ହଉ, ଇଏ ଭଲ ପ୍ରୋଗ୍ରାମ।